ଉଧାର ଦେଉଥିବା ଟଙ୍କା ମାଗିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ଏତଲା। ଉଧାର ଦେଇଥିବା 500 ଟଙ୍କା ମାଗିବାରୁ ଏରସମାରେ ଯୁବକକୁ ମରଣାନ୍ତକ ଆକ୍ରମଣ। ଧାରୁଆ ଖଣ୍ଡାରେ ଆକ୍ରମଣ କଲା ଦୁର୍ବୁର୍ତ୍ତ। ରକ୍ତାକ୍ତ ଅବସ୍ଥାରେ ଗୁରୁତର ଯୁବକକୁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକ। ଗୁରୁତର ଯୁବକ ହେଉଛନ୍ତି ଘୋଡ଼ାଡିଆର ସତୀଶ ମହାନ୍ତି। ଆକ୍ରମଣକାରୀ ପଦ୍ମିନୀ ବିଶ୍ୱାଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଏରସମା ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ପଦ୍ମିନୀକୁ କିଛି ଦିନ ତଳେ ସତୀଶ 500 ଟଙ୍କା ଉଧାର ଦେଇଥିଲେ। ଘୋଡ଼ାଡିଆ ବଜାର ନିକଟରେ ପଦ୍ମିନୀକୁ ଦେଖି ଉଧାର ଟଙ୍କା ମାଗିବାରୁ ଏଭଳି ଘଟଣା ଘଟିଯାଇଥିବା ନେଇ ସୂଚନା ମିଳିଛି। ଏନେଇ ସତୀଶଙ୍କ ପରିବାର ପକ୍ଷରୁ ଏରସମା ଥାନାରେ ଏତଲା ଦିଆଯାଇଛି। ସତୀଶର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା ହସ୍ତଗତ ହୋଇଛି। Bureau report, Om TV Odia.